ମା ଦୁର୍ଗା ସାଂସ୍କୃତିକ ପରିଷଦ ତଳକୁସୁମା, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ କରତପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ପଞ୍ଚାୟତ ମା ଦୁର୍ଗା ସାଂସ୍କୃତିକ ପରିଷଦ ଦ୍ୱାରା ଦ୍ୱିତୀୟ ଦିନରେ ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ମୁଖ୍ୟ ଅତିଥି ମନୀଷା ପଣ୍ଡା, ସଭାପତି ଧରଣୀଧର ନାୟକ, ସମ୍ପାଦକ ଅଶୋକ କୁମାର ଜେନା, କୋଷାଧ୍ୟକ୍ଷ ଦିବାକର ଜେନା, ବିଶ୍ୱନାଥ ନାୟକ, ସର୍ଦ୍ଦା ପ୍ରସାଦ ଦାସ, ଅଜୟ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ଦୀର୍ଘ 39ତମ ଶାରଦୀୟ ମା ଦୁର୍ଗାଙ୍କ ନବମୀ ଦିନ ଓ ମା ଦୁର୍ଗା ସାଂସ୍କୃତିକ ପରିଷଦ ସମ୍ପାଦକ ଦୁଇ ଜଣ ପ୍ରେମାକାନ୍ତ ମହାପାତ୍ର ଓ ଶଶିଭୂଷଣ ଜେନା ଅନ୍ୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରିଥିଲେ।
ମୁଁ ଆଜି ଏହି ମଞ୍ଚରେ ଉପସ୍ଥିତ ଅଛି। ମୋତେ ଏ ଅଞ୍ଚଳବାସୀ ନିମନ୍ତ୍ରିତ କରି ମୁଖ୍ୟ ଅତିଥି କରିଛନ୍ତି, ସେଥିପାଇଁ ମୁଁ ବହୁତ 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 ଖୁସି। କାହିଁକି ନା ଏଇ ଯେଉଁ ସାଂସ୍କୃତିକ ପ୍ରୋଗ୍ରାମରେ ଭାଗ ନେବାର ସୁଯୋଗ ବହୁତ କମ୍ ମିଳେ। ବହୁତ କମ୍ ଅଞ୍ଚଳରେ ଏଇଭଳି ବଡ଼ ବଡ଼ ପ୍ରୋଗ୍ରାମ କରାଯାଉଛି। ସେଥିପାଇଁ ମୁଁ ଏ ଅଞ୍ଚଳବାସୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ସେମାନେ ପୁରାତନ ସଂସ୍କୃତିକୁ ବଜାୟ ରଖିଛନ୍ତି। ଆଉ ମୁଁ ବି ମା ଦୁର୍ଗାଙ୍କ ଦୁର୍ଗାଙ୍କ ପାଖରେ କାମନା କରୁଛି, ଆସନ୍ତା ବର୍ଷମାନଙ୍କରେ ଆହୁରି ଭଲ ଭାବରେ ଏହା ଅନୁଷ୍ଠିତ ହେଉ ଓ ଆଖପାଖ ଅଞ୍ଚଳର
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।